ମୁଁ ସମସ୍ତଙ୍କ ପରି ବିବାହ କରି ସଂସାର କରିଥାନ୍ତି। ସବୁ ପିଲାଙ୍କ ପରି ପାଠ ପଢ଼ି ଚାକିରି କରିଥାନ୍ତି। ସାଙ୍ଗସାଥି ମେଳରେ ନାଚକୁଦ କରିଥାନ୍ତି। ରୋଜଗାର କରି ପେଟ ପୋଷିଥାନ୍ତି। ଆଜି ମୋର ସବୁ ଥାଇ ନଥିଲା ପରି ମୁଁ ନିଃସହାୟ ହୋଇପଡ଼ିଛି। ବାପା ମା ଆରପାରିକୁ ଚାଲିଗଲା ପରେ କିଏ ମୋତେ ଗଣ୍ଡେ ଖାଇବାକୁ ଦେବ? କେମିତି ବଞ୍ଚିବି? ଏପରି କୋହଭରା କଣ୍ଠରେ ଆମ ପ୍ରତିନିଧିଙ୍କୁ ନିଜର ଦୁଃଖର ବେଦନା କହିଛନ୍ତି 42 ବର୍ଷୀୟ ଜଣେ ବାବନ ଝିଅ ସୁଜାତା ଦାସ। କଟକ ଜିଲ୍ଲାର ଶେଷମୁଣ୍ଡ ଗାଁ, ନିଆଳି ବ୍ଲକ ସିଠାଳ ପଞ୍ଚାୟତର ଶାସନପଦା। ବାପା ନାରାୟଣ ଚନ୍ଦ୍ର ଦାସ ଏବଂ ମାତା କ୍ଷେତ୍ରମଣି ଦାସଙ୍କର ଏକମାତ୍ର ବାବନ ଝିଅ ସୁଜାତା। ଛୋଟ ଛୋଟ ହାତ ଗୋଡ଼ ଥାଇ ମଧ୍ୟ ଠିକ୍ ଭାବରେ ଚାଲିପାରୁନାହିଁ କି କଥା କହିପାରୁନାହିଁ। କେବଳ ଗଣ୍ଡେ ଖାଦ୍ୟ ଖାଇବା ବ୍ୟତୀତ କିଛି କରିପାରୁନାହିଁ। ନିଜର ପ୍ୟାଣ୍ଟ ସାର୍ଟ ବି ପିନ୍ଧି ପାରୁନାହିଁ କି ଧୋଇ ପାରୁନାହିଁ। ନିଜର ଭାଗ୍ୟକୁ ଆଦରି ପଡ଼ିଛି। ସରକାରଙ୍କ ପକ୍ଷରୁ କେବଳ ମାସିକ 500 ଟଙ୍କା ଭତ୍ତା ମିଳୁଛି। ରହିବା ପାଇଁ ଘର ଖଣ୍ଡେ ମିଳୁନାହିଁ। ଘର ଖଣ୍ଡେ ଏବଂ ଅନ୍ୟାନ୍ୟ ସାହାଯ୍ୟ ପାଇଁ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ନିଜର ଦୁଃଖ ଜଣାଇ ଆସୁଥିଲେ ମଧ୍ୟ କେହି କେହି ସାହାଯ୍ୟର ହାତ ବଢ଼ାଉନାହାନ୍ତି ବୋଲି କଇଁ କଇଁ ହୋଇ କାନ୍ଦି କହିଛନ୍ତି ବାବନ ଝିଅ ସୁଜାତା। ଦେଖିବାର ଅଛି ତାଙ୍କୁ ସରକାରଙ୍କ ପକ୍ଷରୁ କେବେ ସହାୟତା ମିଳୁଛି। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।